ଆରେ କାଳୁ ପହିଲମାନ, ତୁ କ'ଣ ମନେ ମନେ ଭାରି ହିରୋ ବୋଲି ଭାବୁଛୁ? ଆସିଲୁ, ତତେ ହରେଇବି। ରାଜା କହିଛନ୍ତି ତତେ ଯିଏ ହରେଇବ 100ଟା ସ୍ୱର୍ଣ୍ଣ ମୁଦ୍ରା ତାକୁ ଦିଆହବ। ତତେ ଆଜି ମାଟିରେ ଚକଟି ଦେବି, ଆସିଲୁ ଆ। ଆରେ କାଳୁ, ତୁ ସିନା ମଣିଷମାନଙ୍କୁ ହରେଇ ଦଉଛୁ, ମୁଁ ଜଙ୍ଗଲର ରାଜା। ଆ, ଆଜି ତତେ ହରେଇକି ମାରିଦେବି ଆଉ ତତେ ମୋର ଆହାର କରିବି।
ଏ ରାଜ୍ୟ କ'ଣ, ଏ ଜଗତରେ କେହି ନାହିଁ ଯିଏକି ମୋତେ ହରେଇବ। ଏ ର ର ର, ମୂର୍ଖ, କ'ଣ କହିଲୁ? କ'ଣ କହିଲୁ? କିଏ ହରେଇବ? ନାଁଟା ସିନା ମୋ ଗୁରିଆ, ଦେଖିବାକୁ ମୁଁ ଧେଡ଼ିଆ, ମାରିବି ଭାରି ବଢ଼ିଆ। ଗୋଟେ ବିଧା ମାରିବି, ତୋ ଦାନ୍ତ ଯାକ ଝଡ଼େଇ ଦେବି। ଆ କାଳୁ, ଆ ଆ ଆ। ବେଶୀ ହେଇଗଲା। ଆଜି ଏ ରଣକ୍ଷେତ୍ରରେ ତୋର ଲୁଙ୍ଗି ହରଣ ହବ। ସବୁ ଲୋକମାନେ ଏଠି ଯିଏ ଅଛନ୍ତି, ସମସ୍ତେ ମହାଜାଗତିକ ଦୃଶ୍ୟ ଦେଖିବେ। ଆ ରା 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 ରା, ଏ ସେମିତି କହନା ରେ, ମୁଁ ତୋତେ ଜୁହାର ହଉଛି, ମୁଁ ତ ଜୁହାର ହଉଛି, ସେମିତି କହନା, ଛାଡ଼ିଦେ। କାଳୁ ପହିଲମାନ କି ଜୟ, କାଳୁ ପହିଲମାନ କି ଜୟ, କାଳୁ ପହିଲମାନ କି ଜୟ, କାଳୁ ପହିଲମାନ କି ଜୟ, କାଳୁ ପହିଲମାନ କି ଜୟ। ଆଉ କିଏ ଯୋଦ୍ଧା ଅଛ ମୋ ସାଙ୍ଗରେ ଟକ୍କର ଦେବାକୁ? କାଳୁ ପହିଲମାନ, ତମେ ହେଉଛ ଆମ ରାଜ୍ୟର ଶ୍ରେଷ୍ଠ ବୀର। ତମର ଗୋଟିଏ ମାଡ଼ରେ ବଡ଼ ବଡ଼ ବୀର ପ୍ରାଣ ହରାଇଛନ୍ତି। ମୋର ସର୍ତ୍ତ ମୁତାବକ ପୁରସ୍କାର ରାଶି ତମକୁ ହିଁ ପ୍ରଦାନ କରାଯିବ। ମନ୍ତ୍ରୀ ମହୋଦୟ, ଆମ ରାଜକୋଷରୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଏଇ କାଳୁ ପହିଲମାନଙ୍କୁ ଦେଇଦେବ। କାଳୁ ପହିଲମାନ ଆମ ରାଜ୍ୟର ଗର୍ବ ଗୌରବ। ବାহ ରାଜନ ବାହ, ମୋତେ ଖୁସି କରିଦେଲ। ମଣିମାଙ୍କର ଜୟ ହଉ। ମଣିମା, ଆପଣଙ୍କ କହିବା ଅନୁସାରେ ମୁଁ ତାକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲି, କିନ୍ତୁ ଆମକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବାର ଥିଲା। 10ଟି ସ୍ୱର୍ଣ୍ଣ ମୁଦ୍ରାର ମୂଲ୍ୟ ଯଥେଷ୍ଟ ଅଧିକ। ହଉ, ଛାଡ଼ ସେ କଥା। ଆମ ରାଜକୋଷରେ ବହୁତ ସ୍ୱର୍ଣ୍ଣ ମୁଦ୍ରା ଅଛି। ରାଜାଙ୍କ ରାଜକୋଷରେ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଥିବ। ମୁଁ ଯଦି ରାଜାଙ୍କୁ ହତ୍ୟା କରିଦେବି, ତେବେ ସବୁ ସମ୍ପତ୍ତି ମୋର ହେଇଯିବ। ମହାମନ୍ତ୍ରୀ, ଗୁପ୍ତଚରମାନେ ସୂଚନା ଦେଇଛନ୍ତି ଯେ କାଳୁ ପହିଲମାନ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛି। କୌଣସି ବି ମୁହୂର୍ତ୍ତରେ ସେ ଆସି ମୋତେ ହତ୍ୟା କରିଦେଇପାରେ ଆଉ ଆମ ରାଜକୋଷକୁ ଲୁଟି ଦେଇପାରେ। ଚାଲ, ଆମେ ସୁରକ୍ଷିତ ସ୍ଥାନକୁ ପଳାଇବା ଆଉ ରାଜକୋଷକୁ ସୁରକ୍ଷା ଦେବା। ଆରେ, ଦରବାରରେ କେହି କ'ଣ ଦେଖାଯାଉନାହାନ୍ତି? ଏ ମହାରାଜ କୁଆଡ଼େ ଗଲା? ଆଉ ତୋ ରାଜକୋଷ କ'ଣ ଖାଲି ହେଇଯାଇଛି? ମନ୍ତ୍ରୀବର, ଯାହା ହେଲା ଠିକ୍ ହେଲାନି ଆମ ସହିତ। କାଳୁ ପହିଲମାନ ଆମ ସହିତ ଏମିତି ବିଶ୍ୱାସଘାତକ କରିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କାଳୁକୁ ପରାସ୍ତ କରିବା ଆମ ପକ୍ଷେ ଅସମ୍ଭବ ପ୍ରାୟ। ସବୁ ଶକ୍ତି କାଳୁ ପାଖରେ ହାର ମାନିଯିବ। ବଡ଼ ବଡ଼ ପହିଲମାନଙ୍କୁ ମାରି ସେ ଧୂଳି ଚଟେଇ ଦେଇଛି। ଏମିତି ହେଲେ ଆମେ ଆମ ରାଜ୍ୟ କେମିତି ଚଳାଇବା?
ମଣିଷର ସବୁ ରାସ୍ତା ଯେତେବେଳେ ବନ୍ଦ ହେଇଯାଇଥାଏ, ଗୋଟିଏ ରାସ୍ତା ଖୋଲା ଥାଏ। ସେ ରାସ୍ତା ହେଉଛି ସନା ଗୁଣିଆ। ଆମକୁ ଏବେ ସନା ଗୁଣିଆ ପାଖକୁ ଯିବାକୁ ପଡ଼ିବ। ମହାରାଜ, ଏଇ ହିଁ ସନା ଗୁଣିଆ। ଯେତେ ବଡ଼ ବଡ଼ ସମସ୍ୟା ହଉ, ଏଇ ସନା ଗୁଣିଆ ହିଁ ସମାଧାନ କରିଦିଏ।
ମଣିମାଙ୍କର ଜୟ ହଉ। ମୋତେ ଡାକି ଦେଇଥାନ୍ତେ, ମୁଁ ଚାଲି ଯାଇଥାନ୍ତି। ହେଲେ ଆପଣ ଦୁଇ ଜଣ ଏଠିକି ଆସିଲେ, କ'ଣ ଏମିତି ଅଭିପ୍ରାୟ ଥିଲା?
ବର୍ତ୍ତମାନ ଆମ ରାଜା ଆଉ ରାଜକୋଷ ଦିଟା ଯାକ ବିପଦରେ।
ଆପଣ ହିଁ ଏହାର ମାର୍ଗ ଦେଖାନ୍ତୁ। କ୍ଷମା କରିବେ ମହାରାଜ, ମୁଁ ଗୋଟେ ଡାଇଲଗ୍ ମାରିକି ମୋର କଥା ଆରମ୍ଭ କରେ। ବମ୍ ଚିକି ବମ୍ ଚିକି ବମ୍। ମୁଁ ଯେମିତି କହୁଛି ସେମିତି କରନ୍ତୁ।
ଯା ଶଳା, ମଲୁରେ କାଳୁ ଏଥର ତୁ। ଶଳା, ରାଜା ତତେ କେତେ ପୁରସ୍କାର ଦେଇ ସମ୍ମାନିତ କଲେ, ତୁ ଶେଷରେ ରାଜାଙ୍କ ପଛରେ ଲାଗିଗଲୁ। ଏଥର ନାମ ନେ। ରାଜା ପଡ଼ୋଶୀ ରାଜ୍ୟରୁ ଗୋଟେ ବଡ଼ ପହିଲମାନ ଆଣୁଛନ୍ତି। ସେ ପହିଲମାନର ଗୋଟାଏ ମାଡ଼ରେ 7ଟା ହାତୀ ମରିଯିବେ।
ଆଉ ତୁ ତ ଛାଡ଼, ତା ଆଗରେ କଙ୍କିଟା, ତୋ ହାଡ଼ ହରା ଗୁଣ୍ଡ ହେଇଯିବ ରେ ବାପ। ୟାକୁ ଦେଖ ବେ, ଆଜି ବୋଧେ ତାର ଶେଷ ଦିନ।
ମନ୍ତ୍ରୀବର, ଇଏ କ'ଣ ସତ କଥା କହୁଛି?
ନାଇଁ, ଏପ୍ରିଲ ଫୁଲ କରୁଛି। ରାଜା ଏକୁଟିଆ ଗୋଟେ ଦୂତଙ୍କୁ କହୁଥିବାର ମୁଁ ନିଜେ ଶୁଣିଛି। ଖାଲି ତୋର ମଙ୍ଗଳ ପାଇଁ ତୋତେ କହିଦେଲି। ଚାଲରେ ଭାଇ, ଆମକୁ ଏଥିରୁ କ'ଣ ମିଳେ?
ଗୋଟାଏ ମାଡ଼ରେ 7ଟା ହାତୀ ମରିଯାଉଛି, ମୁଁ ତା ଆଗରେ କଙ୍କିଟାଏ। ମୋର ଆଉ ଏଠି ରହିବାର ନାହିଁ। ଏ ରାଜ୍ୟ ଛାଡ଼ି ମୁଁ ଯାଉଛି, ଚାଲିଯିବି। ଯାହା ହଉ ସନା ବାବୁ, ଆପଣଙ୍କର ବୁଦ୍ଧିମତା ଯୋଗୁଁ ମୁଁ ଆଉ ମୋ ରାଜ୍ୟ ସୁରକ୍ଷିତ ରହିଲା।